ଦେଖନ୍ତୁ, ଏହା ହେଉଛି 6 ତାରିଖର ଘଟଣା, ସୋମବାରର ଘଟଣା, ଯାହାକି ସକାଳେ ତାଙ୍କର ଆଖପାଖ ପଡ଼ୋଶୀମାନେ କିଛି ଜାଣିବା ପୂର୍ବରୁ ତାଙ୍କ ସ୍ୱାମୀ ଯିଏ ଚନ୍ଦନ ରାଉତ, ସେ ତାଙ୍କୁ ତରବରିଆ ଭାବରେ ନେଇକି ପୋଡ଼ି ଦେଇଥିଲେ। ପୋଡ଼ିବା ବେଳରେ ଯେଉଁମାନେ ଯାଇଥିଲେ ସେ ଜାଗାରେ ମାନେ ସୌଭାଗ୍ୟବଶତଃ କିଛି ଫଟୋ ଉତ୍ତୋଳନ କରିଥିଲେ। ସେ ଯେଉଁ ବଡ଼ିର, ସେ ବଡ଼ିର ଫଟୋରେ ଦେଖିବାକୁ ମିଳିଥିଲା ତାଙ୍କ ହାତ, ପେଟ, ମୁଣ୍ଡ ଏସବୁ ଜାଗାରେ ଗଭୀର ଆଘାତ ଅଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ 2 ଦିନ 3 ଦିନ ଗଲା ପରେ ଏ ଫଟୋଟି ପ୍ରାୟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଲା। ତ ଯେହେତୁ ମୋ ନିଜ ଘର ପାଖର ଅଞ୍ଚଳର ଘଟଣା, ଦାୟିତ୍ୱବାନ ନାଗରିକ ହିସାବରେ ଗୋଟେ ମା ଯେତେବେଳେ ମରିଯାଇଛି, ତ ତା ବିଷୟରେ ମୁଁ ଟିକିଏ ଅନୁସନ୍ଧାନ କରିବାକୁ ଚେଷ୍ଟା କଲି। ଯାଇକି ଯେତେବେଳେ ତାଙ୍କର ଫୋନ୍ ଯୋଗେ ଏହାଙ୍କୁ କଣ୍ଟାକ୍ଟ କଲି, ସେମାନେ ସ୍ପଷ୍ଟ କଲେ ଯେ ଇଏ ଚନ୍ଦନ ରାଉତ ଯିଏ ଅଛନ୍ତି, ଆମର ରାଜକନିକା ବ୍ଲକ ଆମର ଦଶିପୁର ପଞ୍ଚାୟତର ବନ୍ଧସାହି ଗାଁର ଯିଏ ଚନ୍ଦନ ରାଉତ, ସେ ପଦ୍ମାବତୀ ରାଉତ ଏବଂ ତାଙ୍କ ସାନ ଭଉଣୀ ଦୁଇ ଜଣଙ୍କୁ ବିବାହ କରିଥିଲେ। ତ ଗୋଟେ ଘରେ ଦୁଇ ଜଣ, ମାନେ ବଡ଼ ଭଉଣୀ ସାନ ଭଉଣୀ ଯେହେତୁ ବାହା ହେଇଛନ୍ତି, ତ ବଡ଼ ଭଉଣୀ ସଉତୁଣୀ ହିସାବରେ ରହିବା ତାଙ୍କୁ ହଜମ ହେଉନଥିଲା। ତ ଯାହାକି ତାଙ୍କୁ ବାରମ୍ବାର ବାରମ୍ବାର ଅତ୍ୟାଚାର କରାଯାଉଥିଲା। କିନ୍ତୁ ଯେଉଁ 6 ତାରିଖ ଦିନ ଯାହାକି ତାଙ୍କର ଆଖପାଖର ଲୋକ କହିବା କଥା, ତାଙ୍କୁ ମେ ବି ମାରି ଦେଇଛନ୍ତି। ଯାହାକି ମୁଁ ଆଜି ତାଙ୍କୁ ଏଇଟା ଅନଲାଇନରେ ମୁଁ ରାଜକନିକାର IIC ଯିଏ ଅଛନ୍ତି ଦିଲ୍ଲୀପ ବାବୁଙ୍କୁ ମୁଁ ଅଭିଯୋଗ କରିଛି ଏବଂ ଆମର କେନ୍ଦ୍ରାପଡ଼ାର ଯିଏ ସମ୍ପଦ ବାବୁ ଅଛନ୍ତି, ଆମର ଯିଏ SP ଅଛନ୍ତି ସମ୍ପଦ ସାର୍, ତାଙ୍କୁ ମଧ୍ୟ ମୁଁ ଅନଲାଇନ୍ ଯୋଗେ ଅଭିଯୋଗ କରିଛି। ଏବଂ ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ଅନୁରୋଧ କରିବି, ଯେହେତୁ ଗୋଟେ ମା ମରିଯାଇଛନ୍ତି ଏବଂ ଏଠି ମାଆକୁ ସମ୍ମାନ ବୋଲି ଗୋଟେ ବଡ଼ କଥା ମିଳୁଛି, ତ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଯଦି ଏହା ନ କରାଯାଏ, ଆଗାମୀ ଦିନରେ କିଏ କାହାକୁ ମାରିକି କେଉଁଠି ପୋତିଦେବ ତା ମଧ୍ୟ ମାନେ ସନ୍ଦେହ ଘରକୁ ରହିଯିବ ବା ଏଇଟା ଗୋଟେ ସାହସ ବଢ଼ିଯିବ ଅପରାଧୀମାନଙ୍କର। ମୁଁ ଏଠି କହି ରଖେ, ଏ ଯେଉଁ ଘଟଣାଟି ଆମର ଘଟିଲା, ଇଏ ଘଟଣା ଯେତେବେଳେ ଘଟିଛି, ଏଠିକାର ନିକଟସ୍ଥ ବା ସେ ଯେଉଁ ଅଞ୍ଚଳର କିଛି କୁଜି ନେତା ଯିଏ ଅଛନ୍ତି, ସେମାନେ ଆକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ରୟ ଦେଇଛନ୍ତି। ଯାହା ତାଙ୍କର ଗ୍ରାମବାସୀଙ୍କର ଯାହା ଯେତିକି ମାନେ ଖବର ନେଲି, ସେମାନେ ଖବରକୁ ଚାପିବା ପାଇଁ ଲାଗିଛନ୍ତି। ତ ଆପଣଙ୍କୁ ଅନୁରୋଧ, ଆପଣ ଖବରଟିକୁ ମାନେ ଗୋଟେ ମାଆକୁ ସାହାଯ୍ୟ କରିବା ପାଇଁ ଏଇ ଖବରଟିକୁ ଆପଣ ପ୍ରସାରଣ କରିବେ ଏବଂ ଏ ମାଆକୁ ନ୍ୟାୟ ଦେବା ପାଇଁ ଆପଣମାନେ ସହଯୋଗ କରିବେ। ନାଇଁ, ଦେଖନ୍ତୁ, ତାଙ୍କର ତ ମାନେ ସେ ଗାଁରେ ବି ମୋର ବନ୍ଧୁ ଅଛନ୍ତି ନା। ମୁଁ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା କଲି, ସେ କହିଲେ କି ହଁ, ଜଣେ ଲୋକ ମରିଛନ୍ତି। କିନ୍ତୁ ମରିବା ପରେ ଯେତେବେଳେ ଫଟୋ ତାଙ୍କୁ ଦେଖେଇଲି, ସେଠୁ ସେ କହିଲେ କି ହଁ, ତାଙ୍କର ଏମିତି ଗୋଟିଏ ଘରେ ଦୁଇ ଜଣ ବାହା ହେଇଛନ୍ତି, ଦୁଇ ଭଉଣୀ, ତ ତାଙ୍କ ଭିତରେ ଏମିତି ଝଗଡ଼ା ଲାଗିକି ରୁହେ। କିନ୍ତୁ ସେ ଫଟୋରୁ ସ୍ପଷ୍ଟ ଦେଖାଯାଉଛି ସେ ମୁଣ୍ଡ, ଆପଣଙ୍କର ବେକ, ଏ ହାତ, ମୁଁ ବି ଆପଣଙ୍କୁ ସେ ଫଟୋ ଗୁଡ଼ିକ ଦେଇଦେବି, ପ୍ରବଳ ଗଭୀର କ୍ଷତ ହେଇଛି, ଯାହାକି ତାଙ୍କୁ ମାଡ଼ ମରାଯାଇଛି ଏବଂ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ପୋଡ଼ାଯାଇଛି। ତ ଏଠି ସ୍ପଷ୍ଟ କଥା ହେଉଛି, ଯଦି ତାଙ୍କର କୌଣସି ମୃତ୍ୟୁ ବି ସ୍ୱାଭାବିକ ଭାବରେ କେଉଁଠି ବି ହେଇଥାଏ, ସେମାନେ ମେଡ଼ିକାଲକୁ ନେଇଥିଲେ କି, ଡାକ୍ତରଙ୍କର ପରମିସନ୍ ଅଛି କି, ବା ଏଇଟା ତାଙ୍କର ଯେଉଁ ଡାକ୍ତରଖାନାକୁ ସେ ନେଇଛନ୍ତି କି, ଏ ବିଷୟଟା ବି ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି। ଯଦି ନାହିଁ, ତାହେଲେ ସେ କ'ଣ ପାଇଁ ମେଡ଼ିକାଲକୁ ନେଲେ ନାହିଁ, ସିଏ ସ୍ପଷ୍ଟ ଭାବରେ କହିବା ଆବଶ୍ୟକତା ଅଛି। ତେଣୁ ଏଇ ଦୃଷ୍ଟିରୁ ଗୋଟେ ମାର ଜୀବନ ଯେତେବେଳେ ଯାଇଛି, ଏହା କ'ଣ ହେଇଛି ଘଟଣା, ୟାକୁ ସାମ୍ନାକୁ ଆଣିବା ପାଇଁ ମୁଁ ଏ ଅଭିଯୋଗଟି କରିଛି। ନାଇଁ, ଦେଖନ୍ତୁ, ଇଏ ଯେତେବେଳେ ମୁଁ ସେ ଗ୍ରାମର ଯେଉଁ ଲୋକମାନେ ଯିଏ ବି ଅଛନ୍ତି, ମୋର ଚିହ୍ନା ପରିଚିତ ଲୋକ, ତାଙ୍କୁ ଯେତେବେଳେ କଥାବାର୍ତ୍ତା କଲି, ସେମାନେ କହିବା କଥା ଯେ ଯେହେତୁ ଗୋଟିଏ ଘରେ ଦୁଇ ଭଉଣୀ ବାହା ହେଇଥିଲେ ଏବଂ ଗୋଟିଏ ଭଉଣୀ ମରିଯାଇଛନ୍ତି ବା ତାଙ୍କୁ ମାରି ଦିଆଯାଇଛି, ଅନ୍ୟ ଏକ ଭଉଣୀ ଅଛି, ଯେହେତୁ ଉଭୟ ପକ୍ଷ ମାନେ ଝିଅର ପରିବାର ଆଉ ମାନେ ପୁଅର ପରିବାର ଇଏ ଘଟଣାକୁ ଚାପିବା ପାଇଁ ଇଏ ଲାଗିକି ରହିଛନ୍ତି। କିନ୍ତୁ ଇଏ ଯେହେତୁ ଏକ ମାନବ ଅଧିକାର ଉଲ୍ଲଂଘନ କରୁଛି, ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକତା ରହିଛି। ହତ୍ୟା ପଛର କାରଣ ଯେହେତୁ ମୁଁ ତ ସ୍ପଷ୍ଟ ନୁହେଁ, କିନ୍ତୁ ଏଇଟା ସ୍ପଷ୍ଟ ଯେ ତାଙ୍କର ଯେଉଁ ଆଖପାଖର ପଡ଼ୋଶୀ ଲୋକ କହିବା କଥା ଯେ ଦୁଇ ଭଉଣୀ ଯେହେତୁ ଗୋଟିଏ ଘରେ ବାହା ହେଇଥିଲେ, ମାନେ ବାହାଘର 3 ବର୍ଷ ପରେ ସେ ସାନ ଭଉଣୀକି ମଧ୍ୟ ମ୍ୟାରେଜ୍ କରିଥିଲେ। ତ ଇଏ ଘଟଣାଟି ତାଙ୍କର ଆଗରୁ ଏ ଲଫଡ଼ା ଚାଲିକି ରହିଥିଲା ତା ଭିତରେ।